ନାହିଁ ନାହିଁର ଗାଁ ମିଟକର୍ଲୀ, କେବେ ପହଞ୍ଚିବ ପକ୍କା ରାସ୍ତା?
ମର୍ଚିମାଳର ପୁରା ଖତରନାକ ଅଛି, ଲୋକ ମଣିଷ ଚାଲିବା ପାଇଁ ବି ଅସୁବିଧା। ବର୍ଷା ହେଲେ ବହୁତ କଷ୍ଟରେ ଆମେ ବଞ୍ଚିକି ଅଛୁ।
ଗାଁକୁ ଯାଇପାରୁନି ଆମ୍ବୁଲାନ୍ସ, ଖଟିଆ ଓ ଦୋଳା ଭରସାରେ ରୋଗୀ।
ଗାଡ଼ି ଘୋଡ଼ା କିଛି ନାଇଁନି, ଆର୍ ଚାଲିକରି ଯିବା କଥା କାର। ଏ ଡେଲିଭରି ମାଇକିନା ମାନେ ନାଇକି ବହି କରି ମର୍ଚିମାଡ଼ ବାର କରବାର ଅଛି।
ପୂର୍ବ ସରକାରରେ ମିଛ ପ୍ରଚାରରେ ରହିଗଲା ବିକାଶ।
ତତ୍କାଳୀନ ବିଜେଡ଼ି ସରକାର 24 ବର୍ଷ ଧରି ଶାସନ କଲା ପରେ ମଧ୍ୟ ଉପାନ୍ତ ଅଞ୍ଚଳରେ ରହୁଥିବା ଆଦିବାସୀମାନଙ୍କ ପାଖକୁ ପକ୍କା ରାସ୍ତାଟି ପହଞ୍ଚାଇ ପାରିଲେ ନାହିଁ, ଯାହାଫଳରେ ଆଜି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରହୁଥିବା ଏ ମିଟକର୍ଲୀ ଗ୍ରାମବାସୀ ଆଜି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଜି ପର୍ଯ୍ୟନ୍ତ କୋରାପୁଟ ଜିଲ୍ଲା ମିଟକର୍ଲୀ ଗାଁକୁ ସଂଯୋଗ ହୋଇପାରିଲା ନାହିଁ ପକ୍କା ରାସ୍ତା। ଏହି ମାଟି ପଥୁରିଆ ରାସ୍ତା ଉପରେ ନିର୍ଭରଶୀଳ ମଟକର୍ଲି ସାଙ୍ଗକୁ 6 ଖଣ୍ଡ ଗାଁର ଲୋକେ। ଫଳରେ ପ୍ରତିଦିନ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ଏମାନଙ୍କୁ। ଖରାଦିନ ହେଲେ ଏହି ରାସ୍ତା ଯିବା ଆସିବା ହେଉଛି, ଆଉ ବର୍ଷା ହେଲେ ବାଟ ଚାଲିବାକୁ କରିବାକୁ ପଡ଼େ ସଂଘର୍ଷ। ଖାଲ ଖମାରେ ପାଣି ଭର୍ତ୍ତି ହେବା ସହ କାଦୁଅ ପଚପଚ ହୋଇଯାଏ ରାସ୍ତା।
ଏବେ ଖରାର ପାଇଁ ବୋଲି ସେଟା ଟିକେ ବୁଲୁଛୁ, ବର୍ଷା ପାଇଁ ତ ଆର୍ ସ୍ଲିପ୍ ହେଉଛି, ଆର୍ ରାସ୍ତା ତ ବୁଲି ହେଉନାହିଁ। ସାଇକେଲ ଗୋଟେ ଚାଲୁ ନାହିଁ ବୋଲେ ଆର୍ ମାଟି ରାସ୍ତା ଆର୍ କେତେ ବଡ଼ ଚାଲାଇବ ବର୍ଷାକୁ? ହଇରାଣ ହେଇକରି ତ ଯାଉତି, ଆର୍ ନ ପାରବାର ଲୋକ ଆର୍ କିଛି କରିବେ, ତା ଯାଇପାରବାର ନାହିଁ, ପାରବା ଲୋକ ଚାଲି ଚାଲି ଯିବେ ଆର୍।
କୋଉଠି?
ଲୁଲା।
କ'ଣ ପାଇଁ?
ଏ ଭତ୍ତା ପଇସା ପାଇଁ।
ଗାଟି ଟିକରା ହରଇକରି ବଡ଼େ ଲକଡ଼ ତକଡ଼ କରି ଚାଲି ଆସୁଲେ। ଅଟା ହିଟି ବସି ଜମନେ ଲାଗି ନହାରତା ଲୋକ ମନ ଚାଲି ନେଉଲି ବୁଲି ନେଉଲି, ଗାଡ଼ି ଘୋଡ଼ା ହୋଇଲେ ସିନା ଆସୁ ସୁବିଧା ଲାଗେ ତା। ଭଲ ଲାଗେ ସବକେ ସୁବିଧା ହଡ଼େ ତା। ଏବେ ନହାରତା ଲୋକ ମନ ଆସୁ ହୋଇ ଦେ ଲଗେ ଗାଁव ବଲି କରି ନାଇଁ କି ପାଖେ ଗାଁव ବଲି ଆସୁ ହୋଇ ନାଇଁ କି।
ଆଜ୍ଞା ମନ ଥିଲା ବେଲେ ରାସ୍ତାଘାଟ କରିଦିଅ ବୋଲିକରି।
କୋନ ଆଜ୍ଞା?
ଟୁନା ଆଜ୍ଞା ଥିଲା ବେଲେ, ଟୁନା ଆଜ୍ଞା ଆମର ML ପର ଥିଲା ନାଇଁ କି ଲୁଲାରେ। ସେ ବାହାରିଗଲା ଆମର ଗାଁ ପଞ୍ଚାୟତ ବି ଛାଡ଼ିକରି ସେ କୋରାପୁଟ ବାହାରିଗଲା। ସେ ଆର ପଚାରବ ତାକି ପଚାରିଲା ନାଇଁନି।
ଗାଁର କୌଣସି ଲୋକଙ୍କ ଦେହ ଖରାପ ହେଲେ କିମ୍ବା ଗର୍ଭବତୀଙ୍କୁ ପାଖାପାଖି 5ରୁ 6 କିଲୋମିଟର ଭାରା ସାହାଯ୍ୟରେ ବୋହିକି ନେବାକୁ ପଡ଼େ। ଭରା ସାହାଯ୍ୟରେ ନେବା ସମୟରେ କେବେ କେବେ ବାଟରେ ଚାଲିଯାଏ ଜୀବନ। ଏମିତି ଅବସ୍ଥାରେ ଜୀବନ ବିତାଉଛନ୍ତି ଅଞ୍ଚଳବାସୀ। ଏନେଇ ଗ୍ରାମବାସୀ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ପ୍ରଶାସନ ଓ ଜନପ୍ରତିନିଧିଙ୍କୁ ଲିଖିତ ଆକାରରେ ଅବଗତ କରିଥିଲେ ସୁଦ୍ଧା ଫଳ କିନ୍ତୁ ଶୂନ।
ନବୀନ ସରକାର 25 ବର୍ଷ ଥିଲା ଆଜ୍ଞା, କୌଣସି କାମ ବି ହେଇପାରିଲା ନାହିଁ। ସେ ଦେଉଥିଲା ଅଧା ବାଟରୁ ପୁରା ଅଧା ବାଟରେ ଖାଇ ଦେଉଥିଲେ କି କ'ଣ କରୁଥିଲେ କି, ମାତ୍ର ଦେଉଥିଲେ କି ନ ଦେଉଥିଲେ କି ଆମକୁ ଜଣା ନାହିଁ। ସବୁବେଳେ ମାତ୍ର ତୁମର ଗାଁ ରାସ୍ତା ହେବ, ବିଭିନ୍ନ ପ୍ରକାର ସମସ୍ୟା ସବୁ ଦୂର ହେବ ବୋଲିକରି କହିଲେ, ମାତ୍ର ଏବେ ପର୍ଯ୍ୟନ୍ତ କିଛି ହେଇନାହିଁ।
ଗୋଡ଼େ ତ ଚାଲି ଯାଉନୁ ଆର ଖାଇ ସେ ଦେହ ଖାଇ ଯାଉନି ଲୁଲା ଲୁଲା ତ ଗୋଡ଼େ ଚାଲି ଯାଉନୁ ଆରେ ଗୋଡ଼େ ଚାଲି ଆସୁ।
ବର୍ତ୍ତମାନ ଲିଷ୍ଟ ଯାଇଛି ଆରଡିରୁ ବିଏଲସିରେ ପାସ୍ ହେଇ ବର୍ତ୍ତମାନ ସରକାରଙ୍କର ପାଖରେ ବର୍ତ୍ତମାନ ଅଛି। ଆଶା କରାଯାଉଛି ତ ଯଥାଶୀଘ୍ର ତାହା ସାଙ୍କସନ୍ ହେଇକି ଆସିବ ଏବଂ ସେ ଅଞ୍ଚଳକୁ ଗମନାଗମନ ସୁବିଧା ହେଇପାରିବ।
ବିକାଶ ନାଁରେ ଡିଣ୍ଡିମ ପିଟିଥିଲା ପୂର୍ବ ବିଜେଡି ସରକାର। ମାଳ ମାଳ ମିଛ ପ୍ରତିଶ୍ରୁତିରେ ଲୋକଙ୍କର ସମସ୍ୟାର ହୋଇପାରିନଥିଲା ସମାଧାନ। ହେଲେ ଏବେ ରାଜ୍ୟ ଓ କେନ୍ଦ୍ରରେ ଡବଲ ଇଞ୍ଜିନ୍ ସରକାର। ଲୋକଙ୍କ ବିଶ୍ୱାସ ଏଥର ହେବ ଡବଲ ବିକାଶ। ଲକ୍ଷ୍ମୀପୁରରୁ ବଂଶୀଧର ହାଲୁଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।